Hello and welcome to my YouTube class Satapathy Classes. ଆଜିର କ୍ଲାସ୍ରେ ଆମେ ନବମ ଶ୍ରେଣୀର ଜ୍ୟାମିତି ବହିର ପରିମିତି ସେକ୍ସନର ଘନବସ୍ତୁ ବିଷୟରେ ଆଲୋଚନା କରିବା। ଘନବସ୍ତୁ କାହାକୁ କୁହାଯାଏ? ଘନବସ୍ତୁ ତାର ଏକ୍ଜାମ୍ପଲ୍ ଗୁଡ଼ାକ ହେଲା ଇଟା, ବହି, ବାକ୍ସ, ଗୋଲକ, କୋନ୍, ଏସବୁ ଗୁଡ଼ାକ ଘନବସ୍ତୁ। ଘନବସ୍ତୁର ଅର୍ଥ ହେଲା ଯେଉଁ ବସ୍ତୁ ଶୂନ୍ୟରେ ବା ବାୟୁରେ କିଛି ଜାଗା ଅଧିକାର କରେ, ତାକୁ ଘନବସ୍ତୁ କୁହାଯାଏ। ଉଦାହରଣ ସ୍ୱରୂପ ଗୋଟେ ଇଟା ତାର ତଳକୁ ଛାଡ଼ିଦେଲେ, ଯେଉଁ ତଳଟି ଭୂମି ସହିତ ଲାଗିକିରି ଅଛି ତାକୁ ଛାଡ଼ିଦେଲେ ତାର ବାକି ଅଂଶ ଶୂନ୍ୟରେ କିଛି ଜାଗା ନିଏ, ସେଥିପାଇଁ ଇଟା ହେଲା ଗୋଟେ ଘନବସ୍ତୁ। ବୋଇଲେ ଘନବସ୍ତୁର ତିନିଟା ମାତ୍ରା ଅଛି, ସେଥିଲାଗି ଘନବସ୍ତୁକୁ ଆମେ କହିମା ତ୍ରିମାତ୍ରିକ ବୋଲିକିରି, ଥ୍ରୀ ଡାଇମେନ୍ସନାଲ୍। ଘନବସ୍ତୁ ଗୁଡ଼ାକ ହେଲା ସବୁ ଥ୍ରୀ ଡାଇମେନ୍ସନାଲ୍। ଥ୍ରୀ ଡାଇମେନ୍ସନାଲ୍ ତାର ଅର୍ଥ ହେଲା ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା, ତିନିଟା ଜିନିଷ ଆମେ ଘନବସ୍ତୁରେ ପାଇମା, ସେଥିଲାଗି ସେଟାକେ ଆମେ ଥ୍ରୀ ଡାଇମେନ୍ସନାଲ୍ କହେମା। କିନ୍ତୁ ବାକି ଯେତ୍କି କ୍ଷେତ୍ରଫଳ ଅଛି, କ୍ଷେତ୍ରଫଳ ଗୁଡ଼ାକ ସବୁ ଦ୍ୱିମାତ୍ରିକ, ଯେନ୍ଟାକି ଆୟତକ୍ଷେତ୍ର ହେଲା, ବର୍ଗକ୍ଷେତ୍ର ହେଲା, ଏସବୁ ଗୁଡ଼ାକ ଦ୍ୱିମାତ୍ରିକ, ତାର ଖାଲି ଦୈର୍ଘ୍ୟ ପ୍ରସ୍ଥ ଅଛି, ଉଚ୍ଚତା ନାଇଁନ। ଆମେ ଦେଖମା ଯେ ଏ ପରିପ୍ରେକ୍ଷୀରେ ଆମେ ଆୟତଘନ ସମଘନର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଆଉ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଆଉ ଘନଫଳ, ଏ ତିନିଟା ଜିନିଷ ବିଷୟରେ ଇହାଦେ ଡିସ୍କସନ୍ କର୍ମା। ଗୋଟେ ଆୟତଘନର ଗୋଟେ ନେଲି, ତାକେ ଆମେ ନାଁ ଦେମା A B C D E F G H। A B C D F G H ହେଲା ଗୋଟେ ଆୟତ ଘନ। A B C D F G H ଆୟତ ଘନ। ତାର ଛଅଟା ପାର୍ଶ୍ୱ ଅଛି କିମ୍ବା ଛଅଟା ତଳ ଅଛି ବୋଲିକିରି କହେମା। ଛଅଟା ପାର୍ଶ୍ୱ ଏନେ ଯେ ପ୍ରତ୍ୟେକ ପାର୍ଶ୍ୱ ଗୋଟେ ଗୋଟେ ଆୟତ କ୍ଷେତ୍ର, ପ୍ରତ୍ୟେକ ପାର୍ଶ୍ୱ ଗୋଟିଏ ଗୋଟିଏ ଆୟତ କ୍ଷେତ୍ର, ସେଥିଲାଗି ଏତିକି ଆମେ କହେମା ଆୟତ ଘନ ବୋଲିକିରି। ଅତଏବ ଯେନ୍ଟା ଭୂମି ସହିତ ଲାଗିକିରି ଅଛି ଆଉ ଯେନ୍ଟା ଉପର ପାର୍ଶ୍ୱଟା ଅଛି, ଯେନ୍ଟାକି ଭୂମି ସହିତ ଲାଗିକିରି ଅଛି ସେଟା ହେଲା BFGC, ଉପର ପାର୍ଶ୍ୱଟା ହେଲା, ଉପର ପୃଷ୍ଠଟା ହେଲା AEHD। ଏଇ ଦୁଇଟା ପାର୍ଶ୍ୱ ଛାଡ଼ିଦେଲେ ବାକି ଯେନ୍ ଚାରିଟା ପାର୍ଶ୍ୱ ରହୁଛେ ସେତିକି ଏ ଚାରି ପାର୍ଶ୍ୱ ଯେନ୍ ଚାରିଟା ପାର୍ଶ୍ୱ ରହିଲା ତାର କ୍ଷେତ୍ରଫଳ ମାନଙ୍କର ସମଷ୍ଟିକେ କହେମା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ପାର୍ଶ୍ୱ ମାନେ ଭୂମିକେ ଆଉ ଉପର ପୃଷ୍ଠଟାକେ ଛାଡ଼ିକିରି ବାକି ଚାରିଟା A B F E, F E H G, G H D C, A D C B, ଏ ଚାରିଟାକେ ମିଶେଇ ଦେଲେ ତାର କ୍ଷେତ୍ରଫଳ ମାନଙ୍କୁ ମିଶାଇଲେ ଆମେ ପାଇବା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ବର୍ତ୍ତମାନ ଦେଖମା ଏ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଆମେ କେନ୍ତା କିସମ ବାହାର କରିପାରମା। ଗୋଟେ ଆୟତଘନର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ଯେହେତୁ ଏଇଟା ଘନ ବସ୍ତୁ ଏ, ତାର ତିନିଟା ଜିନିଷ ଆମେ ରଖିପାରମା, ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା। ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା।
ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଆମେ ନେଇପାରମି। ଲେଟ୍ FG ଦୈର୍ଘ୍ୟ ଏଟା ଏ ହେଲା, ସେନ୍ତା EH ଏ ହେଲା, AD ଏ ଦୈର୍ଘ୍ୟ ହେଲା, ଆଉ BC ଗଲେ ଏ ଦୈର୍ଘ୍ୟ ହେଲା। ଆମେ ଏନ୍ତା ଚାରିଟା ଦୈର୍ଘ୍ୟ ନେଇପାରିଲା। ତାପରେ ପ୍ରସ୍ଥ ଓସାର କେତେ? ଏଇଟା ପ୍ରସ୍ଥ DH ଗୋଟେ ପ୍ରସ୍ଥ, ସେଟା ହେଲା ବି। ଏ ଗଲେ ଆମେ ବି ନେଇପାରମା, BF ବି ନେଇପାରମା, CG କେ ବି ନେଇପାରମା। ଉଚ୍ଚତାକେ ସି ନେମା। ଉଚ୍ଚତା ବେଲେ କେନ୍ତା? ଚାରିଟା ଉଚ୍ଚତା। EF ଗୋଟେ, ଏଟା ହେଲା ସି, AB ଗୋଟେ ହେଲା ସି, ତାପରେ ଇଆଡ଼େ DC ଗୋଟେ ହେଲା ସି, ଆଉ HG ଗୋଟେ ହେଲା ସି। ମାନେ ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଆମେ ABC ନେଲା। ଦୈର୍ଘ୍ୟକେ ଏ, ପ୍ରସ୍ଥ ହେଲା ବି, ଆଉ ଉଚ୍ଚତା ହେଲା ସି ଏକକ। ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଆମେ ଯେତେବେଳେ ବାହାର କରାମା, ଆମେ ଏଇ ଚାରି ପାର୍ଶ୍ୱର କ୍ଷେତ୍ରଫଳ, ଉପର ଆଉ ତଳ ଛାଡ଼ିକିରି ଆମେ ଚାରି ପାର୍ଶ୍ୱର କ୍ଷେତ୍ରଫଳ ଆମେ ମିଶାମା। ମାନେ ଚାରି ପାର୍ଶ୍ୱ ହେଲେ ABFE। ABFE ରେ ଗୋଟେ ଦୈର୍ଘ୍ୟ ଗୋଟେ ପ୍ରସ୍ଥ ଅଛି। ଅତଏବ ABFE ର କ୍ଷେତ୍ରଫଳ ହେଲା ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଏଇଟା ଗୋଟେ BC ପାଇଲା ଆମେ। ସେନ୍ତା ସମାନ କ୍ଷେତ୍ରଫଳ ଇଆଡ଼େ ଗଲେ ଆସବା, CGHD ର ଗଲେ ଆସବା, ସେଟା ହେଲା BC। ସେନ୍ତା ଏଇ ସାମ୍ନା ପାର୍ଶ୍ୱଟା ଯେନ୍ଟା ଅଛି, ଯେନ୍ଟା ହେଲା EFGH, ସେଟା ହେଲା ଏ ଆଉ ସି ବେଲେ AC। ସାମ୍ନା ପାର୍ଶ୍ୱର AC ହେଲା। ଆଉ ତାର ଠିକ୍ ବିପରୀତ ପାର୍ଶ୍ୱ ଯେନ୍ଟା ପଛାଡ଼େ ଅଛି, ତାର କ୍ଷେତ୍ରଫଳ ଗଲେ ଗୋଟେ ଦୈର୍ଘ୍ୟ ଏ, ଗୋଟେ ପ୍ରସ୍ଥ ସି ନେଇପାରମା ବୋଲେ AC ହେବା। ଅତଏବ ଯୁଡ଼େ AC ଆଉ ଯୁଡ଼େ BC, ଏଇଟା ହେବା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଯୁଡ଼େ AC ଯୁଡ଼େ BC ମିଶବା ବେଲେ 2C into A plus B, ଅର୍ଥାତ୍ 2 ଗୁଣନ ଉଚ୍ଚତା ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ। ଏଟା ତାର ଫର୍ମୁଲା ଆମେ ପାଇଲା, 2 ଗୁଣନ ଉଚ୍ଚତା ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ। 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥକେ ଭୂମିର ପରିସୀମା ଲେଖିପାରମା। ଭୂମିର ପରିସୀମା, ଭୂମିର ପରିସୀମା ଇଣ୍ଟୁ ଉଚ୍ଚତା। ଅର୍ଥାତ୍ ସମ ମାନେ ଆୟତଘନର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ହେଲା ଭୂମିର ପରିସୀମା ଗୁଣନ ଉଚ୍ଚତା। ତାର ଭୂମିର ପରିସୀମା ଯେତିକି ଥିବା ଗୁଣନ ଉଚ୍ଚତା କଲେ ଆମ ଆୟତଘନର ପାର୍ଶ୍ୱ ପୃଷ୍ଠତଳ ପାଇମା। ସବୁ ଘନ ବସ୍ତୁ ଯେତିକି ଅଛି, ସବୁଥିରେ ପାର୍ଶ୍ୱ ପୃଷ୍ଠତଳ ପାଇବାର୍ ଲାଗି ଆମେ ଏଇ ସୂତ୍ରକେ ଆପ୍ଲାଏ କରିପାରମା, ଭୂମିର ପରିସୀମା ଇଣ୍ଟୁ ଉଚ୍ଚତା। ତାପରେ ଇଧର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ସମଗ୍ର ପୃଷ୍ଠତଳ ବୋଲେ ପାର୍ଶ୍ୱ ପୃଷ୍ଠତଳ ସାଙ୍ଗେ ଦୁହି ଆଧାର ମିଶିଯିବା, ତଳର ପୃଷ୍ଠଟା ଉପର ପୃଷ୍ଠଟା ମିଶିଯିବା। ସମଗ୍ର ପୃଷ୍ଠତଳ ସପୃଖି, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଯୋଗ 2 ଗୁଣନ ଆଧାର। ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଯୋଗ 2 ଗୁଣନ ଆଧାର। ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଆମର ଅଛି 2C into A plus B ଆଗରୁ ଅଛି, ଯୋଗ ଭୂମିର କ୍ଷେତ୍ରଫଳ ଏଇନ କେତେ ଅଛି? ଭୂମିରେ ଏ ଗୋଟେ ଦୈର୍ଘ୍ୟ ଗୋଟେ ପ୍ରସ୍ଥ ଗୋଟେ ବି, ଅତଏବ ତାର AB ଅଛି କ୍ଷେତ୍ରଫଳ। ସେନ୍ତା ଉପରେ ଗଲେ AB ଅଛି କ୍ଷେତ୍ରଫଳ। 2 ABଟା ଆମେ ଏନୁ ଆଡ଼୍ କର୍ମା। ବୋଲେ 2 ଯଦି କମନ୍ ଯିବା ବୋଲେ AB plus BC plus CA। 2 into AB plus BC plus CA କଲେ ଆମେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ପାଉଛୁ। ଘନଫଳ, ଘନଫଳ କାଣା ଆସି? ଘନଫଳର ସୂତ୍ର ହେଲା ଭୂମିର କ୍ଷେତ୍ରଫଳ ଗୁଣନ ଉଚ୍ଚତା। ଭୂମିର କ୍ଷେତ୍ରଫଳ ହେଲା AB ଗୁଣନ ଉଚ୍ଚତା ହେଲା ସି, ବୋଲେ ABC, ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା, ଏଇଟା ହେଲା ଘନଫଳ। ଏତିକି ଆମେ ଯଦି ସମଘନକେ ନେମା, ସମଘନ କ୍ଷେତ୍ରରେ କାଣା ହେବା? ଦୈର୍ଘ୍ୟ ପ୍ରସ୍ଥ ଉଚ୍ଚତା ସବୁ ସମାନ ହେ, ଏ ସମାନ ବି ସମାନ ସି। ଅତଏବ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ତାର କେତେ ବାହାରବା? ସେ ସୂତ୍ର ପକାମା, 2C into A plus B ସମାନ 2 into A into A plus A, 2A into 2A, 4A square ସମାନ 4 ଗୁଣନ ବାହୁର ବର୍ଗ। ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ 2 into AB plus BC plus CA। ଯେହେତୁ ସମଘନଟା ଗଲେ ଗୋଟେ ଆୟତଘନ ହେଇପାରବା, ଆମେ ତାର ଫର୍ମୁଲା ଏନ ନେଇପାରମା। 2 into A into A plus A into A plus A into A, 2 into A square plus A square plus A square, 2 into 3a square କେତେ? 6a square ସମାନ 6 ଗୁଣନ ବାହୁର ବର୍ଗ। 6 ଗୁଣନ ବାହୁର ବର୍ଗ ହେଲେ ସମଗ୍ର ପୃଷ୍ଠତଳ ବାହାରିଲା। ଆଉ ଘନଫଳ, ସମଘନର ଘନଫଳ ଦୈର୍ଘ୍ୟ ପ୍ରସ୍ଥ ଉଚ୍ଚତା ସବୁ ସମାନ ବୋଲେ A into A into A, A cube ସମାନ ବାହୁର ଘନ। ଠିକ୍ ଅଛି, ଆଜିର ଭିଡ଼ିଓରେ ଆମେ ଏତିକି ରଖମା। ଯଦି ଆପଣଙ୍କୁ କ୍ଲାସ୍ଟା ପସନ୍ଦ ଆସିଲା, ତେବେ ଟିକେ ଆପଣମାନେ ସବୁ ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍ ଆଉ କମେଣ୍ଟ ଗଲେ କରୁନ୍। ଠିକ୍ ଅଛି, ରଖୁଛି।